ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ କଂଗ୍ରେସ ଦଳର ଏଆଇସିସି ସଭ୍ୟ ସମରେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କଂଗ୍ରେସ ଟାଉନ ସଭାପତି ବୁଲୁ ଦାନୀ, ଜିଲ୍ଲା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଅସୀମ ପଟ୍ଟନାୟକ, ପିସିସି ସଭାପତି ସୁଦାମ ସାହୁ, ଜିଲ୍ଲା ଛାତ୍ର ସଭାପତି ଅଙ୍କିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 19 ବର୍ଷ ଶାସନ କାଳରେ ରାଜ୍ୟ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ସହ ସେମାନଙ୍କର ଆଶା ଆକାଂକ୍ଷାକୁ ଧୂଳିସାତ କରିଚାଲିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ହୋଇପାରିନି। ବାଇପାସ୍ ହେଉ କି ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନା ହେଉ କି ଲୋୟର ସୁକତେଲ ପ୍ରକଳ୍ପ କି ଚାଷୀର ସମସ୍ୟା ତଥା ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି, ସବୁଠି ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି, ଯାହା ଏଥର ବଲାଙ୍ଗୀର ଜନସାଧାରଣ 2019 ନିର୍ବାଚନରେ ସିଧାସଳଖ କଡ଼ା ଜବାବ ଦେବେ ବୋଲି ସମରେନ୍ଦ୍ର ମିଶ୍ର ଚେତାବନୀ ଦେଇଛନ୍ତି। ସେହିପରି ସମାନ ଭାବରେ କେମିତି ଲୋକଙ୍କର ଦାବି, ଆଶା, ଆକାଂକ୍ଷା କଂଗ୍ରେସ ଇସ୍ତାହାରରେ ସ୍ଥାନ ପାଇ କଂଗ୍ରେସ ଲୋକଙ୍କ ସ୍ୱର ହୋଇପାରିବ, ଏହି କ୍ରମରେ ଆଜି ଏଆଇସିସି ସଭ୍ୟ ତଥା ପିସିସି ବରିଷ୍ଠ ମୁଖପାତ୍ର ତଥା ପ୍ରଦେଶ କଂଗ୍ରେସ ଇସ୍ତାହାର ସଂଯୋଜକ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କ ସହ ବଲାଙ୍ଗୀର ସହର ବୁଲି ବୁଲି ବିଭିନ୍ନ ବର୍ଗ ଶ୍ରେଣୀର ଲୋକ, ବୁଦ୍ଧିଜୀବୀ, ସିଭିଲ ସୋସାଇଟି, ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନର ଲୋକଙ୍କୁ ଭେଟି ଜନମତ ସଂଗ୍ରହ କଲେ ଏବଂ ଲୋକଙ୍କ ମତ ଯେମିତି କଂଗ୍ରେସର ଇସ୍ତାହାର ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
କମ ଅଛି, ଠିକ ଅଛି, ଆମେ ୟୁଜ୍ କରୁଛୁ ଏଇଟା। ଆମର ଯେନ୍ ଦଳର ଇସ୍ତାହାର ପ୍ରକାଶ ପାଇବା, ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲା ଯେ ସେ କାର୍ଯ୍ୟକ୍ରମ ଅନୁସାରେ ଆମର ଗୋଟେ ନୂଆ ଇନିସିଏଟିଭ ହେଇଛି, ସେଟା କଂଗ୍ରେସ ମାଇ ଭଏସ, ଯେଟା ଲୋକଙ୍କର ମ୍ୟାନିଫେଷ୍ଟୋ ହେବା କରିପାରିଲା କି ନୂଆ ଫ୍ୟାକ୍ଟ୍ରି ଆଣିପାରିଲା, ତାହେଲେ ଯାଇକରି ସେଟା ସମସ୍ୟାର ସମାଧାନ ହେଇପାରିବା। ଡିଷ୍ଟ୍ରେସ୍ ମାଇଗ୍ରେସନ ଗୋଟେ ଲଙ୍ଗ ଟର୍ମ, ଯେହେତୁ ଆମର ଏରିଆ ଗୋଟେ ସବୁଥିରୁ ବ୍ୟାକୱାର୍ଡ ଏରିଆ। ଦେଖୁଛୁ, ଯେତେ ଲୋକର ସାଥେ କଥା ହେଇଛୁ, ଏ ଭିତରେ ସମସ୍ତଙ୍କର ଗୋଟେ କମନ ବିଲିଫ ହେଲା ଯେ ଗଭର୍ଣ୍ଣମେଣ୍ଟ ଯୋଉ ତାଙ୍କର ମତାମତ ନେଇଛୁ। ଅନେକ ଜାଗାରେ ଆମେ ଦେଖୁଛୁ ଯେ ପ୍ରାୟତଃ କିଛି କମନ ଜିନିଷ ଅଛି ଯେନ୍ଟା ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତରଫରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଉଥିଲା। ନିର୍ବାଚନୀ ଇସ୍ତାହାର ଦଳୀୟ ନେତୃତ୍ୱ ଭିତରେ ସୀମିତ ଥିଲା, ତାପରେ ସେଟା ନେଇକରି ଲୋକଙ୍କ ପାଖକୁ ଯାଉଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଦଳ ପକ୍ଷରୁ ଲୋକଙ୍କ ଭିତରକୁ ଆମେ ଯାଉଛୁ, ଲୋକଙ୍କର ଓପିନିଅନ, ମତାମତ ନେଉଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ।